ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ସମୟରେ ଚାଲିଛି। ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଏକକାଳୀନ 9ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଏବଂ ଏହି 9ଟି ସ୍ଥାନ ଭିତରେ ରହିଛି ତାଙ୍କର ନୀଳାଦ୍ରି ବିହାର ସ୍ଥିତ ବାସଭବନ ଏବଂ ସେହିଭଳି ପୁରୀ ଭିଆଇପି ରୋଡରେ ଥିବା ଗୋଟିଏ ଫ୍ଲାଟ୍, ପୁରୀ ଗ୍ରାଣ୍ଡ ରୋଡରେ ଆଉ ଗୋଟିଏ ଫ୍ଲାଟ୍, ସେହିଭଳି ସହଯୋଗୀଙ୍କ କିଛି ସ୍ଥାନରେ, କିଛି ସମ୍ପର୍କୀୟଙ୍କ ଘରେ, ନୟାପଲ୍ଲୀରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ବଲାଙ୍ଗୀର ସ୍ଥିତ ତାଙ୍କ ବାସଭବନ, ବଲାଙ୍ଗୀରରେ ତାଙ୍କର ଥିବା ଅଫିସରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଭିଜିଲାନ୍ସର ଏହି ଟିମ୍ରେ ରହିଛନ୍ତି 2 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ଅନ୍ୟ କେତେକ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ଏଥିରେ ରହିଛନ୍ତି। 9ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ନୟାପଲ୍ଲୀ ସ୍ଥିତ ଘର, ନୀଳାଦ୍ରି ବିହାର ସ୍ଥିତ ଘର, ନୟାପଲ୍ଲୀ ସ୍ଥିତ ତାଙ୍କର ସମ୍ପର୍କୀୟଙ୍କ ଘର, ବଲାଙ୍ଗୀର ସ୍ଥିତ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ରେଡ୍କୁ ନେଇକି ଅଧିକ ଅପଡେଟ୍ କ'ଣ, ଯେ କିଛି ପୂର୍ବରୁ ଅଭିଯୋଗ ରହିଥିଲା କି ଏ ଇଞ୍ଜିନିୟରଙ୍କ ନାଁରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ସୁନୀଲ କୁମାର ରାଉତ ଯିଏ chief construction engineer Lower Suktel project ବଲାଙ୍ଗୀରରେ ଅଛନ୍ତି, ତାଙ୍କର ବର୍ତ୍ତମାନ ପାଖାପାଖି 9ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଏକାକାଳୀନ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ୱାରେଣ୍ଟ ବାହାରିଥିଲା। ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱର ୱାରେଣ୍ଟ ଇସ୍ୟୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ରେଡ୍ ହେଉଛି। ପାଖାପାଖି 9ଟି ସ୍ଥାନରେ ଏକାକାଳୀନ ଚଢଉ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍, ଯେଉଁଥିରେ କି 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଏବଂ ବିଶେଷ କରି ତାଙ୍କର ଭୁବନେଶ୍ୱରରେ ଯେଉଁ ଦୁଇଟି ଘର ରହିଛି, ଗୋଟିଏ ଘର ରହିଛି ଯାହା ନୀଳାଦ୍ରି ବିହାରରେ ରହିଛି ଏବଂ ଅନ୍ୟଟି ନୀଳକଣ୍ଠ ନଗର ନୟାପଲ୍ଲୀ ଅଞ୍ଚଳରେ ରହିଛି। ଏହି ଦୁଇଟି ଘରେ ରେଡ୍ କରାଯିବା ସହ ପୁରୀରେ ଥିବା ଭିଆଇପି ରୋଡରେ ତାଙ୍କର ଏକ ଫ୍ଲାଟରେ ମଧ୍ୟ ରେଡ୍ ଚାଲିଛି। ତା ସହିତ ବଡ଼ଦାଣ୍ଡରେ ଆଉ ଗୋଟିଏ ଫ୍ଲାଟ ମଧ୍ୟ ରହିଛି ପୁରୀରେ, ସେଠାରେ ମଧ୍ୟ ରେଡ୍ କରାଯାଉଛି। ତା ସହିତ ତାଙ୍କର ଯୋଉ ପୈତୃକ ଘର କଟକରେ ଅଛି ଏବଂ ତା ସହ ତାଙ୍କ ପୁଅଙ୍କ ଘର ଅନୁଗୁଳ କିଶୋର ନଗରରେ ଯୋଉ ରହିଛି, ତା ସହ ତାଙ୍କର ରିଲେଟିଭଙ୍କ ଘର ନୟାପଲ୍ଲୀରେ ଏବଂ ତାଙ୍କର ବଲାଙ୍ଗୀରରେ ଯୋଉ ଘର ରହିଛି ସେ ଘରେ ମଧ୍ୟ ରେଡ୍ କରିବା ସହ ତାଙ୍କର ବଲାଙ୍ଗୀର ସ୍ଥିତ ଅଫିସରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଏକାକାଳୀନ ଭାବରେ ଚଢଉ କରାଯାଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସିଛି ଏବଂ ଅନେକ ଅଭିଯୋଗ ଆସିବା ପରେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଅଧିକାରୀ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିବା ପରେ ସେମାନେ ଜାଣିବାକୁ ପାଇଥିଲେ ଯେ କେଉଁଠି ନା କେଉଁଠି ଇଏ ଅତିରିକ୍ତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସେଇ ଆଧାରରେ ସେମାନେ ଅପିଲ କରିଥିଲେ ରେଡ୍ କରିବା ପାଇଁ ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିକଟରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଅନୁମତି ମିଳିଛି, ସିଧାସଳଖ ଭାବରେ ଏକାକାଳୀନ ଚଢାଉ କରାଯାଉଛି 9ଟି ସ୍ଥାନରେ ଏବଂ ଆମକୁ ଅପେକ୍ଷା କରିବାକୁ ପଡିବ ଭିଜିଲାନ୍ସ ପକ୍ଷରୁ ପରବର୍ତ୍ତୀ ସୂଚନା କଣ ଆସୁଛି, କେତେ ଟଙ୍କାର ସେ ମାଲିକ ବା କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, କେଉଁ କେଉଁ ସୂତ୍ରରୁ ଟଙ୍କା ଆସିଛି, ଯୋଉ ଲୋୟର ସୁକତେଲ ପ୍ରୋଜେକ୍ଟ ରହିଥିଲା ସେ ପ୍ରୋଜେକ୍ଟ ଟଙ୍କାରେ କିଛି ହେରଫେର କରିଛନ୍ତି କି, କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା, ଏ ସବୁ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି। ତାଙ୍କର ଇନକମ ସୋର୍ସ କଣ ଏବଂ କେତେ ମାସିକ ଦରମା ତାଙ୍କର, ତା ପରବର୍ତ୍ତୀ ସମୟରେ ତାଙ୍କର କେତେ ସମ୍ପତ୍ତି ରହିବା କଥା ଏବଂ ସେଇ ଆଧାରରେ ବର୍ତ୍ତମାନ କେତେ ସମ୍ପତ୍ତିର ଅଧିକାରୀ ସେ, ଏବଂ ମ୍ୟୁଚୁଆଲ ଫଣ୍ଡ କଥା କହିବା, ବ୍ୟାଙ୍କ ବାଲାନ୍ସ କଥା କହିବା, ସୁନା କଥା କହିବା, ଏ ସବୁ ଦିଗ ଉପରେ, ଗାଡି କଥା କହିବା, କଣ କଣ ଅଧିକା ରହିଛି ତାଙ୍କ ଆୟ ତୁଳନାରେ, ତାଙ୍କର ସମ୍ପତ୍ତି କେତେ ଅଧିକା ସେ ଠୁଳ କରିଛନ୍ତି କି, ଏ ସବୁ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଆସିବ ଯେ ପ୍ରକୃତରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ନା ନିଜ ଜେନୁଇନ ଟଙ୍କା, ଯେତିକି ଟଙ୍କା ପ୍ରାପ୍ୟ ସେଇ ଟଙ୍କାରେ ହିଁ ସବୁ କରିଛନ୍ତି। ସେ ସମସ୍ତ ଦିଗ ଉପରୁ ପରଦା ଉଠିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ। ରେଡ୍ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ସମ୍ପତ୍ତିକୁ ନେଇ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ।